ନବବର୍ଷରେ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ସହିତ ମାଙ୍କର ଆଶିଷ ଲାଭ କରିବା ପାଇଁ ସମଲେଶ୍ୱରୀ ମନ୍ଦିରରେ ଭକ୍ତଙ୍କର ଭିଡ଼ ଲାଗିଛି। ସମଲେଶ୍ୱରୀ ମନ୍ଦିରକୁ ସକାଳ 3ଟା 4ଟାରୁ ମାଙ୍କ ମନ୍ଦିରରେ ନୂଆ ସୂର୍ଯ୍ୟୋଦୟ ଦେଖିବା ପାଇଁ ଭକ୍ତ ଆସିଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି ଧାଡ଼ିରେ ରହି ଏବଂ ମାଙ୍କୁ ନୂଆ ବର୍ଷରେ ନୂଆ ଜୀବନ ପାଇଁ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ମନ୍ଦିରର ପୂଜକ ଅଛନ୍ତି, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ପ୍ରଥମେ ନବବର୍ଷର ଶୁଭେଚ୍ଛା। ମା ସମଲେଶ୍ୱରୀଙ୍କର ମନ୍ଦିରରେ ଆଜି କଣ ସ୍ୱତନ୍ତ୍ର ବିଧି ରହିଛି ଏବଂ ଯେଉଁଭଳି ଭାବରେ ଭିଡ଼ ଦେଖିବାକୁ ମିଳିଛି, ନିଶ୍ଚିତ ଭାବରେ ନୂଆ ବର୍ଷରେ ମାଙ୍କର ଆଶୀର୍ବାଦ ନେଇ ସମସ୍ତେ ଏଇ ବର୍ଷକୁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି।
ପ୍ରଥମତଃ ମୁଁ ବିଶ୍ୱବାସୀଙ୍କୁ ମୁଁ ପ୍ରଥମେ ଇଂରାଜୀ ନବବର୍ଷର ଶୁଭେଚ୍ଛା ଜଣାଉଛି। ଆଉ ମୁଁ ମାଙ୍କ ତରଫରୁ ମା ସମସ୍ତଙ୍କୁ ପଣତ କାଣ୍ଡିରେ ଢାପି ରଖିଥାଉ। ଆଉ ଯେମିତି ନୀତି ଚଲେ ସେମିତି ନୀତି ପୁରା ଚଲିଛି। ମନ୍ଦିର ସକାଳ 5ଟାରେ ମନ୍ଦିର ଖୋଲା ହେଇଛି, 5ଟାରେ ମଙ୍ଗଳ ଆଳତି ହେଇଛି, 6ଟାରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଦର୍ଶନ କଲା ପରେ ଧାଡ଼ିରେ ସୁଶୃଙ୍ଖଳାରେ ଧାଡ଼ି ଦର୍ଶନ କରି ବାହାରକୁ ବାହାରୁଛନ୍ତି ସେମାନେ।
ଆଉ ଆଜି ପୂଜାର ସ୍ୱତନ୍ତ୍ର କିଛି ବିଧି ରହିଛି ନା ପୂର୍ବ ଭଳି ବିଧି ରହିଛି? ଏ ମାଙ୍କୁ ଦେଖିବା ପାଇଁ ଭିତରେ କେମିତି ଦର୍ଶନ କରୁଛନ୍ତି ଭକ୍ତମାନେ?
ନାଇଁ, ପୂର୍ବ ପରି ଯେମିତି ନୀତି ଚଲି ସେମିତି ନୀତି ଚଲି ଚାଲିଛି। ଆଉ ଯେମିତି ଲୋକଙ୍କୁ ଧାଡ଼ି ଗୋଟେ କରାହେଇଛି, ଧାଡ଼ି ଲୋକ ଆରାମସେ ମାଙ୍କୁ ଦର୍ଶନ କରୁଛନ୍ତି। ଆଉ ଦର୍ଶନ କରି ମାଙ୍କୁ ସୁଖ ଶାନ୍ତି ଦର୍ଶନ କରି ବାହାରୁଛନ୍ତି। ଆମେ ଆଶା ରହୁଛି ମାଙ୍କୁ ସେମାନେ ଆରାମ ମାନେ ସୁଖ ଶାନ୍ତି ଦର୍ଶନ କରୁ, ମା ସେମାନଙ୍କୁ ମଙ୍ଗଳ ରଖିଥାଉନ୍, ବିଶ୍ୱକୁ ମଙ୍ଗଳ ରଖିଥାଉନ୍ ଆଉ ସନାତନ ଧର୍ମକୁ ଆଗେ ବଢ଼ିବାରେ ମା ଚେଷ୍ଟା କରନ୍ତୁ।
ଆଜି ମନ୍ଦିର କେତେଟା ଯାଏଁ ଖୋଲା ରହିବ ଏବଂ ଯୋଉ ଭଗବାନଙ୍କ ପାଖରେ, ଯୋଉ ମାଙ୍କ ପାଖରେ ଯୋଉ ପ୍ରସାଦ ଲାଗେ, କିଛି ସମୟ ବନ୍ଦ ରହେ, ସିଏ କେତେବେଳେ ବନ୍ଦ ରହେ?
ନାଇଁ, ଏବେ ତ 6ଟାରୁ ମନ୍ଦିର ଖୋଲା ହେଇଛି, ଠିକ 11:45 ମନ୍ଦିର ପହଡ଼ ପଡ଼ିବ। ମାଙ୍କ ତାରୁ ଅନ୍ନ ଭୋଗ ଲାଗି ସାରିଲା ପରେ ଠିକ 12:30ରେ ମନ୍ଦିର ଖୋଲାଯିବ। ସେ ଠିକ ସନ୍ଧ୍ୟାରେ 7:45 ଫେର ମାଙ୍କ ମଙ୍ଗଳ ସନ୍ଧ୍ୟା ଆଳତି ପାଇଁ ଫେର ମନ୍ଦିର ଅଧା ଘଣ୍ଟା ବନ୍ଦ ରହିବ। ତାପରେ ସିଧା 10:30ରେ ମନ୍ଦିର ବନ୍ଦ ରହିବ।
ବିଷୟରେ ଶୁଣୁଥିଲେ, ଆମ ସହିତ ପୂଜକ ସଗନ ଥିଲେ, ଯେ ମାଙ୍କର ପୂଜକ, ମାଙ୍କୁ ପୂଜା କରନ୍ତି। ତେବେ ଟ୍ରଷ୍ଟର ମଧ୍ୟ କର୍ମକର୍ତ୍ତା ଅଛନ୍ତି। ସାର୍, କନକକୁ ସ୍ୱାଗତ, ଆପଣଙ୍କୁ ନବବର୍ଷର ଶୁଭେଚ୍ଛା। ଏବଂ କଣ ଟ୍ରଷ୍ଟ ପକ୍ଷରୁ କଣ ସବୁ ବ୍ୟବସ୍ଥା କରାଯାଇଛି ଦେଖିବାକୁ ମିଳିଲେ? ଆଜି ଯାହା ହେଲେ ବି ଭିଡ଼ ହେବ, ମାଙ୍କ ପାଖକୁ ଆସିଛନ୍ତି ନୂଆ ବର୍ଷ ଯେହେତୁ ନୂଆ ଆରମ୍ଭ କରିବା ପାଇଁ।
ନବବର୍ଷର ଶୁଭେଚ୍ଛା ସମସ୍ତଙ୍କୁ ଆଉ ମୋର ଜୁହାର ସମସ୍ତଙ୍କୁ। ଆମେ ଟ୍ରଷ୍ଟ ବୋର୍ଡ ତରଫରୁ ଚିରାଚରିତ ଭାବରେ ଯେମିତି ଆମେ ମାନେ ବ୍ୟବସ୍ଥା କରିଥାଉ, ଏ ବର୍ଷ ମଧ୍ୟ ସେଥିରୁ ଆଉ ଅଧିକା ବ୍ୟବସ୍ଥା କରାଯାଇଛି। ଆମେ ପ୍ରାୟ 2500 3000 ଲୋକଙ୍କର ମାନେ ଅନ୍ନ ଭୋଗ ମାଙ୍କର ବଣ୍ଟାଯିବ। ତାପରେ ଭୋଗର ପ୍ରସାଦର ବ୍ୟବସ୍ଥା କରାଯାଇଛି। ଚାରିଆଡ଼େ ଆମର ସିକ୍ୟୁରିଟି ଏବଂ ପୋଲିସର ବ୍ୟବସ୍ଥା କରାଯାଇଛି। ଆଉ ମନ୍ଦିର ଭିତରେ ବି ଲାଇନରେ ଅତି ଶାନ୍ତି ଶୃଙ୍ଖଳାର ସହିତ ମାଙ୍କର ଦର୍ଶନ ଲୋକମାନେ କରିପାରୁଛନ୍ତି।
ମା ସମଲେଶ୍ୱରୀଙ୍କ ମନ୍ଦିର ପାଖରୁ ହିଁ ତାଙ୍କର ନବବର୍ଷର ବା ନୂଆ ବର୍ଷ ଆରମ୍ଭ କରିବେ ଏବଂ ଏଇଥିପାଇଁ ସକାଳ 3ଟା 4ଟାରୁ ଏଇ ହାଡ଼ଭଙ୍ଗା ଶୀତରେ ମଧ୍ୟ ସମସ୍ତେ ଆସୁଛନ୍ତି, ଧାଡ଼ିରେ ଛିଡ଼ା ହେଉଛନ୍ତି ଏବଂ ମାଙ୍କୁ ଦର୍ଶନ କରିବା ପରେ ହିଁ ଯାଉଛନ୍ତି। ଏବଂ ଆମର ମଧ୍ୟ ସୌଭାଗ୍ୟ ଯେ ଆଜି ମାଙ୍କ ମନ୍ଦିରରୁ ହିଁ ଆମର ନୂଆ ବର୍ଷ ଆରମ୍ଭ ହୋଇଛି। ପୁଣି ଥରେ କନକର ସମସ୍ତ ଦର୍ଶକଙ୍କୁ ନବବର୍ଷର ଶୁଭେଚ୍ଛା, ଶୁଭକାମନା। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।